ଦେଖନ୍ତୁ ବିବର୍ତ୍ତନ, ପ୍ରତି ଶ୍ରଦ୍ଧାଳୁଙ୍କ ଏବଂ ଭକ୍ତମାନଙ୍କର ଦାବି ରହୁଥିଲା ଯେ କୋଭିଡ଼ କଟକଣା ଦୀର୍ଘ ଦିନ ହେଲା ବନ୍ଦ ରହିଥିଲା, ପ୍ରାୟ କହିପାରିବା 9 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଯେଉଁ ମନ୍ଦିର ଭକ୍ତମାନଙ୍କୁ ଅନୁମତି ବା ପ୍ରବେଶ ଅନୁମତି ବନ୍ଦ ରହିଥିଲା। ଭକ୍ତ ମନ୍ଦିରର ନୀତିକାନ୍ତି ଚାଲିଥିଲା, କେବଳ ଶ୍ରଦ୍ଧାଳୁମାନଙ୍କୁ ଯେଉଁ ପ୍ରବେଶ ପାଇଁ ବା ଦର୍ଶନ ପାଇଁ ଅନୁମତିଟା ବନ୍ଦ ରହିଥିଲା। ତାହା ଲିଙ୍ଗରାଜ ମନ୍ଦିର ଆଜିଠୁ ଖୋଲିଛି। ଯେଉଁ ଆଜିଠୁ ଯଦିଓ ଲିଙ୍ଗରାଜ ମନ୍ଦିର ଖୋଲିଛି, ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି ସତ, କିନ୍ତୁ ଯାହା ଆଶା କରାଯାଉଥିଲା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବେ, ସେ ପରିମାଣରେ ଏପଟ ଦେଖାଯାଏ ନାହିଁ। ମହାପ୍ରଭୁ ଲିଙ୍ଗରାଜଙ୍କର ଆଜିଠୁ ଖୋଲିଛି, 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କର ପରିବାର ଲୋକେ ହିଁ ପ୍ରଥମେ ଦର୍ଶନ କରିପାରିବେ। ପାଖାପାଖି ଯାହା ଅନୁମାନ କରାଯାଇଥିଲା ଯେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବେ, କିନ୍ତୁ ସେ ପରିମାଣରେ ଆସିନାହାନ୍ତି। 7ଟା ବେଳକୁ ଗୋଟିଏ ମାତ୍ର ସେବାୟତ ପରିବାରର ଜଣେ ଶ୍ରଦ୍ଧାଳୁ ଆସିକି ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ବ୍ରାହ୍ମଣ ନିଯୋଗର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଯେଉଁ ମନ୍ଦିର ଖୋଲିଛି ଦୀର୍ଘ 9 ମାସ ପରେ, କେବଳ ପ୍ରଥମ ଏଇ 31 ତାରିଖ ପର୍ଯ୍ୟନ୍ତ, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରର ସଦସ୍ୟମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। କେତେ ଜଣ ଆସିକି ବର୍ତ୍ତମାନ ସୁଦ୍ଧା ଦର୍ଶନ କରିଛନ୍ତି? କାହିଁକି ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଭକ୍ତ ଆସୁନାହାନ୍ତି?
ଶୁଣନ୍ତୁ, ଦର୍ଶନ କିଏ କରିବ କିଏ ନ କରିବ ଆମେ କହିପାରିବୁନି। ଏ ସୁଯୋଗ ଦିଆଯାଇଛି ସେବାୟତଙ୍କ ପରିବାରକୁ। ଯେହେତୁ ଶୀତ ଦିନ, ନିଶ୍ଚିତ ଲୋକ ଆସିବେ, ଆମେ ଆଶା କରୁଛୁ ମଧ୍ୟ ସମସ୍ତ ପରିବାର ଆସିବେ। ଏବଂ
ଯଦି ଆସନ୍ତି, କେଉଁଠୁ କେଉଁ ରହିକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ?
ଗର୍ଭଗୃହ ଭିତରକୁ କୌଣସି ଭକ୍ତ ହେଉ ବା ସେବାୟତଙ୍କ ପରିବାର କାହାକୁ ଛଡ଼ାଯିବ ନାହିଁ। ଏଇନେ କ'ଣ କେତେବେଳେ ବି ନୁହେଁ, ଜାନୁଆରୀ 31 ପର୍ଯ୍ୟନ୍ତ ଏ ବଳବତ୍ତର ରଖାହେଇଛି। ଏବଂ ଆଜି ସମସ୍ତେ ଆଜିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଡ଼କାଠ ଦର୍ଶନ ସମସ୍ତେ କରିପାରିବେ।
ମନ୍ଦିର ଭିତରେ ଯେଉଁ ଛେପ ଖଙ୍କାର ପକାଇବା, ପାନ ଗୁଟକା ଖାଇବା ନିଷେଧ ରହିଛି।
ଏହା ସହିତ ମନ୍ଦିର ପ୍ରଶାସନ ଏବଂ ସମସ୍ତ ନିଯୋଗଙ୍କ ବୈଠକରେ ଆମର ସ୍ଥିର ହୋଇଛି, ପାନ ଗୁଟକା ଛେପ ଖଙ୍କାର ମନ୍ଦିର ଭିତରେ କେହି ପକାଇ ପାରିବେ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ହାତ ସାନିଟାଇଜ କରିବା ଏସବୁ ବାଧ୍ୟତାମୂଳକ।
ତ ଶୁଣୁଥିଲେ ବିବର୍ତ୍ତନ, ଯେଉଁଭଳି ଭାବରେ SOP ଜାରି କରାଯାଇଛି, ଏଠି ପାଳନ କରାଯାଉଛି। ଯେଉଁ ଭକ୍ତ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଏଠି ପ୍ରଥମେ ଆସିବେ, ସେମାନେ ସାନିଟାଇଜ୍ କରିବେ। ସେପଟେ ଦେଖୁଛନ୍ତି BMC ପକ୍ଷରୁ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନେ ବସିଛନ୍ତି ଏବଂ PPE kit ପିନ୍ଧିକି ମଧ୍ୟ ରହିଛନ୍ତି। ଯେଉଁମାନେ ଆସିବେ ଶ୍ରଦ୍ଧାଳୁ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି, କୋଭିଡ଼ ଟେଷ୍ଟ କରାଯାଉଛି। ଜାଣିଥିବେ ଯେଉଁ ଦୀର୍ଘ 9 ମାସ ହେଲା ଏଇ ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କ ସାଧାରଣ ଶ୍ରଦ୍ଧାଳୁଙ୍କ ଯେଉଁ ଦର୍ଶନ ବନ୍ଦ ରହିଥିଲା, ଏହା ଭିତରେ ଅନେକ ନୀତିକାନ୍ତି ଚାଲିଥିଲା। କିନ୍ତୁ ଆପଣ ଜାଣିଥିବେ ମହାପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀରେ ଯେଉଁ ରୁକୁଣା ରଥ ବନ୍ଦ ରହିଥିଲା, ଶ୍ରାବଣ ମାସରେ କାଉଡ଼ିଆଙ୍କର ଜଳ ଲାଗି ମଧ୍ୟ ବନ୍ଦ ରହିଥିଲା। ଏଠି ବହୁ ସଂଖ୍ୟାରେ ଯେଉଁ ଦୀପାବଳିରେ ପୟାଶ୍ରାଦ୍ଧ ଦେବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ସେ ପୟାଶ୍ରାଦ୍ଧରେ ବଡ଼ ବଡ଼ିଆ ଡାକିବା ମଧ୍ୟ ବନ୍ଦ ରହିଥିଲା। ଏବଂ
ତେବେ ଦୀର୍ଘ 9 ମାସ ଧରି ମନ୍ଦିର ବନ୍ଦ ରହିବା ପରେ ବିଭିନ୍ନ ନୀତିକାନ୍ତି ମଧ୍ୟ ବା ଶ୍ରଦ୍ଧାଳୁମାନେ ଭକ୍ତ ଯେଉଁ ଭଗବାନଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ ଏବଂ ସେମାନଙ୍କ ମନରେ ଆତୁର ମଧ୍ୟ ଥିଲେ ଯେ କେମିତି ବା କେବେ ମନ୍ଦିର ଖୋଲିବ, ଆମେ ଦର୍ଶନ କରିବୁ। ଏବଂ ମନ୍ଦିର ଆଜିଠାରୁ ଖୋଲିଛି ଏବଂ ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି ଯେ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପଟେ ଆଜି ଦ୍ୱିତୀୟ ଦିନରେ ଜଗା ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ଆଜି 4 ନମ୍ବର, 13, 16, 18 ଏବଂ 20 ନମ୍ବର ୱାର୍ଡ ବାସିନ୍ଦା ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଅନୁମତି ରହିଛି। ମାର୍କେଟ ଛକ ବ୍ୟାରିକେଡ୍ ପାଖରେ ଟୋକେନ୍ ଧରି ଲାଇନ୍ ଲଗାଇବା ପରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ବା ଶ୍ରଦ୍ଧାଳୁ ଶ୍ରୀମନ୍ଦିରଙ୍କ ଭିତରକୁ ଛଡ଼ାଯାଉଛି। ଧାଡ଼ିରେ ସିଂହଦ୍ୱାର, 22 ପାହାଚ ଓ 7 ପାହାଚ ଦେଇ କାଳିଆକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏସ୍ଓପିର ଶ୍ରୀକ୍ଷେତ୍ରବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସଙ୍କ ସହ 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଏକ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଥିଲା ଯେ ପ୍ରଥମେ ସେବାୟତଙ୍କ ପରିବାର, ପରେ ପୁରୀ ବାସିନ୍ଦା ଏବଂ ତାପରେ ପରେ ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଯଦି ଏଥିରେ ସଫଳ ହୁଅନ୍ତି ତେବେ ସାଧାରଣ ଦର୍ଶକ ଯେଉଁମାନେ ରହିଛନ୍ତି ବା ଶ୍ରଦ୍ଧାଳୁମାନେ, ସେମାନେ ବିନା ଦ୍ୱିଧାରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। କିଭଳି ଦେଖୁଛନ୍ତି ଏଇ ଯେଉଁ ଯେତିକି ଦିନ ଧରି ଦର୍ଶନ ଆରମ୍ଭ ହେଲାଣି ଗତ 23 ତାରିଖରୁ ଆଜି ପର୍ଯ୍ୟନ୍ତ, କିଭଳି ରହିଛି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି?
ନିଶ୍ଚିତ ଯେଉଁ 23 ତାରିଖରୁ ଆରମ୍ଭ ହୋଇଥିଲା ଦର୍ଶନ, ଶ୍ରୀମନ୍ଦିର ସେବାୟତ ପରିବାର ମାନେ ଦର୍ଶନ କରିଥିଲେ, ବେଶ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ। ଏବଂ ଗତକାଲି ଯେଉଁ ପୌର ବାସିନ୍ଦାଙ୍କର ଦର୍ଶନ ଆରମ୍ଭ ହୋଇଥିଲା 7 ଗୋଟି ୱାର୍ଡ, ତାହା ମଧ୍ୟ ପରୀକ୍ଷାମୂଳକ ହେଲେ ମଧ୍ୟ ସଫଳତା ବୋଲି ଆମେ କହିପାରିବା। କାରଣ ଗତକାଲି ଯେଉଁ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା, ଆଜି ମଧ୍ୟ ସେହି ସମୟ ରାତ୍ର 4ଟା ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟିଲା ଏବଂ 4ଟା 55 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଅନୁଷ୍ଠିତ ହେଲା।
ଏବଂ ଯେଉଁ କୁହାଯାଏ ଅବକାଶ ନୀତି, ଅବକାଶ ନୀତି ମଧ୍ୟ ଠିକ୍ ସକାଳ 6ଟା ସମୟରେ ଅନୁଷ୍ଠିତ ହେଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତି ରହିଛି, ପହିଲି ଭୋଗ, ଏସବୁ ନୀତି ମଧ୍ୟ ଶେଷ ହୋଇଯାଇଛି। ଘୋଡ଼ଲାଗି ବେଶରେ ରତ୍ନ ସିଂହାସନରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଏଇ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଏବଂ ଦୁର୍ଲଭ ଘୋଡ଼ ଲାଗି ବେଶକୁ ଦର୍ଶନ କରୁଛନ୍ତି ଏବଂ ଆମେ ଏବେ ଅଛୁ ଠିକ୍ ଉତ୍ତର ଦ୍ୱାର ସମ୍ମୁଖରେ। ଆପଣ ଜାଣିଛନ୍ତି, ସିଂହଦ୍ୱାର ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଦେଇକରି ବାହାରୁଛନ୍ତି, ପ୍ରସ୍ଥାନ ରହିଛି। ଏବଂ ଠିକ୍ 7 5 ଯେଉଁ ପାଟ ଅଗଣାର ଦୃଶ୍ୟ ଆମେ ଦେଖାଉଛୁ, ପାଟ ଅଗଣା ସମ୍ମୁଖରେ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଦେଇ 7 5 ଦେଇ ସମସ୍ତେ ନାଟ ମଣ୍ଡପ ଏବଂ ବାହାର କାଠରୁ ଦର୍ଶନ କରୁଛନ୍ତି ଏବଂ ଭିତର କାଠ ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ସାଉଁଟିବା ଯେ ଆଜି ସେଇ ଅନନ୍ୟ ଦିବ୍ୟ ଦର୍ଶନ କିଭଳି ଭାବେ ଥିଲା। ବୋଧହୁଏ 9 ମାସ ପରେ ଏଭଳି ଏକ ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ ମଧ୍ୟ ଏଇ ଦିବ୍ୟ ଦର୍ଶନ କଲେ।
ଦିବ୍ୟ ଦର୍ଶନ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। 9 ମାସ ପରେ କଲୁ ଆମେ ଦର୍ଶନ ପ୍ରଭୁ।
ସେଇ ସମୟର ଅନୁଭୂତି କ'ଣ ଥିଲା?
ଅନୁଭୂତି ବହୁତ ଭଲ ଲାଗିଲା ଅନୁଭୂତି।
ସେ କହିଲା ବେଳକୁ ବାଷ୍ପରୋଧ ହେଇଯାଉଛନ୍ତି। କ'ଣ ଥିଲା? ଆପଣ ତ ପ୍ରତିଦିନ ଦର୍ଶନ କରୁଥିଲେ, କିନ୍ତୁ ପ୍ରତିଦିନ ଦର୍ଶନ 9 ମାସର ଗୋଟେ ବ୍ୟବଧାନ ସୃଷ୍ଟି କଲା।
ଆଜି ଯେତେବେଳେ ପାଳି ପଡ଼ିଲା କାଲି ରାତିରୁ, ମାନେ ସକାଳୁ ମୋତେ ନିଦ ନାହିଁ, ଆଉ ଯେ ଦର୍ଶନ କରିବୁ। ମୋର ଦେହ ଖରାପ ସତ୍ତ୍ୱେ ମଧ୍ୟ ମୁଁ ଆଜି କେମିତି ଆସିଛି। ସେ ଭିତରୁ ଗୋଟେ ଯେଉଁ ଗ୍ଲେଜ୍ ବାହାରେ, ଯେମିତିକି କଥାରେ ଅଛି ସମୟର ଅନ୍ତ ନଥାଏ କି ଦର୍ଶନର ଶେଷ ନଥାଏ, ସେଭଳି ମାନେ ଯିଏ ପ୍ରକୃତରେ ଦର୍ଶନ କରିଛି ସିଏ ହିଁ ଜାଣିଛି ତାର ତଥ୍ୟଟା କ'ଣ। ଏବଂ ସେ ଭିତରୁ ଯେଉଁ ଆବେଗ ଉଦ୍ବେଗର ସହିତ ସବୁ ମାନେ ବାହାରୁଥାଏ ସମୟର ମାନେ ଭକ୍ତିରେ, ତେଣୁ ଯିଏ ଦେଖିଛି ସେ ହିଁ ଅନୁଭବ କରିପାରିବ।
ମହାଲକ୍ଷ୍ମୀଙ୍କ ମହାପ୍ରଭୁଙ୍କ ଘୋଡ଼ ଲାଗି ବେଶ ଇଏ ଗୋଟେ ଅନନ୍ୟ,
ଯେଉଁ ବେଶରେ କି ମାନେ ଶାନ୍ତ ଶିଷ୍ଟ ମାନେ ସରଳ, ଏତେ ଭକ୍ତିରେ ମାନେ ଅନ୍ୟମାନେ ବି କାନ୍ଦି ପକାଉଥାନ୍ତି, ମାନେ ବିଶ୍ୱାସ କରିବେନି ଯେ 9 ମାସ ପରେ ଆଜି ଆମେ ଦେଖିଲୁ ଯେ ପୁରୀବାସୀ ମାନେ ଧନ୍ୟ ହେଲେ, ମାନେ ପବ୍ଲିକ ମାନେ କ'ଣ ସେବାୟତଙ୍କ ପରେ ଆମର ଆଜି ପାଳି ପଡ଼ିଲା ଯେ ଏଇଟାକୁ ଜଗନ୍ନାଥଙ୍କର ଆଶୀର୍ବାଦ।
ନିଶ୍ଚିତ ଆମେ ମଧ୍ୟ ଆଶା କରିବା ସାଧାରଣ ଭକ୍ତଟିଏ, ଦୂର ଦୂରାନ୍ତରୁ ଭକ୍ତଟିଏ, ତାର ମଧ୍ୟ ପାଳି ପଡୁ। କ'ଣ କହିବା ସେ ଅନନ୍ୟ ଦର୍ଶନ?
ଦର୍ଶନ ବହୁତ ଭଲ ଥିଲା, ବହୁତ ଶୃଙ୍ଖଳିତ ଥିଲା, ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି। 9 ମାସ ପରେ ଆମେ ଦେଖିଲୁ, ଆମେ ବହୁତ ଖୁସି। ପୁରୀରେ ଜନ୍ମ ହେଇକି ଆଜି ଆମେ ଭାବିଲୁ ଯେ ବହୁତ ସୌଭାଗ୍ୟ ଆମର, ଆମେ ପୁରୀରେ ଜନ୍ମ ହେଇଛୁ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁ।
ନିଶ୍ଚିତ କ'ଣ କହିବା, ଗୋଟେ ପରେ ଗୋଟେ ପାଳି ପଡୁଛି ସମସ୍ତ ପୁରୀ ବାସିନ୍ଦା ମାନଙ୍କର, ଆପଣଙ୍କର ମଧ୍ୟ ପାଳି ପଡ଼ିବ?
ମୋର କାଲି ପାଳି ପଡ଼ିଥିଲା, କିନ୍ତୁ ଯେହେତୁ ମୋତେ 65 ବର୍ଷ ହେଇଯାଇଛି, ମୋତେ ଲାଇନରୁ କାଢ଼ି ଦିଆଗଲା। ତାପରେ ଆମର ସେମିତି କିଛି ନାହିଁ, ଯେବେ ମନ୍ଦିର ଫ୍ରି ହେବ ଆମେ ଯିବୁ। ଆମେ ପ୍ରତ୍ୟେକ ଦିନ ରାତି 3ଟାରୁ ପତିତ ପାବନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ପାଉଛୁ।
ନିଶ୍ଚିତ ପତିତ ପାବନକୁ ମଧ୍ୟ ମହାପ୍ରଭୁଙ୍କର ସେ ପ୍ରତୀକ, ତେଣୁ ତାଙ୍କୁ ମଧ୍ୟ ଦର୍ଶନ କରିବାର ଅଛି, କାହିଁକିନା ଦୂର ଦୂରାନ୍ତରୁ ଭକ୍ତମାନେ ଯେଉଁମାନେ ଏବେ ଦର୍ଶନ କରିପାରୁନାହାନ୍ତି ସେମାନେ ମଧ୍ୟ ପତିତ ପାବନକୁ ଦର୍ଶନ କରୁଛନ୍ତି।
ହଁ, ପତିତ ପାବନ ଦର୍ଶନ ଆମକୁ 9 ମାସ କାଳ ବହୁତ ଶାନ୍ତି ଦେଲା। ଏବେ ଯେଉଁଦିନ ପ୍ରଭୁଙ୍କର ଡୋରି ଲାଗିବ ଆମ ପାଇଁ ଆମେ ଯିବୁ, ନହେଲେ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ବିବର୍ତ୍ତନ, 65 ବର୍ଷରୁ ଯେହେତୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ତାଙ୍କ ମନରେ ମଧ୍ୟ ରହିଥିଲା ଯେ ଗୋଟେ ଆଶା ଏବଂ ଗୋଟେ ବିଶ୍ୱାସ ରହିଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେହେତୁ 65 ବର୍ଷରୁ ଉର୍ଦ୍ଧ୍ୱ ସିଏ ଦେଖିପାରିନାହାନ୍ତି, ପତିତ ପାବନଙ୍କୁ ଦର୍ଶନ କରିଛନ୍ତି। ଏବଂ ଶେଷରେ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରି ଗୋଡ଼ରେ ଆପଣ ଦେଖନ୍ତୁ ବ୍ୟାଣ୍ଡେଜ ଲଗାଯାଇଛି, ତଥାପି ମଧ୍ୟ ଗୋଟେ ଆବେଗର ସହିତ ଯେହେତୁ ତାଙ୍କର ୱାର୍ଡ଼ ପଡ଼ିଥିଲା ସେ ଆସୁଛନ୍ତି ଧର୍ମପତ୍ନୀଙ୍କ ସହିତ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ଆକର୍ଷଣ ରହିଛି ସେ ଆକର୍ଷଣରେ ସମସ୍ତେ ଧାଇଁ ଆସୁଛନ୍ତି ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ସେ ଅନନ୍ୟ ବେଶ ଦର୍ଶନ କରି ଫେରୁଛନ୍ତି। ତେଣୁ ଆଜି 13 ନମ୍ବର ୱାର୍ଡ଼ର ଏବେ 11:30 ପର୍ଯ୍ୟନ୍ତ ଦର୍ଶନ ରହିଛି ଏବଂ ତାପରେ 16 ନମ୍ବର ଏବଂ 18 ନମ୍ବର ୱାର୍ଡ଼ର ରହିଛି ଏବଂ ତାପରେ 17 ନମ୍ବର, 4 ନମ୍ବର, 20 ନମ୍ବର 3ଟି ୱାର୍ଡ଼ ରହିଛି। ତେଣୁ ଆଜି 6 ଗୋଟି ୱାର୍ଡ଼ର ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଭାବେ କରାଯିବ ଏବଂ ଆମେ ନିଶ୍ଚିତ ଆଶା କରିବା ଯେ ପ୍ରତ୍ୟେକ ଦିନ ଯେଉଁ 6 ଦିନ ଧରି ପୁରୀ ପୌର ବାସିନ୍ଦା ଏବଂ ତାପରେ।
ମଧୁସୂଦନ, ଆପଣ ନେଉଥିବା ସେ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେଉଁ ଶ୍ରଦ୍ଧାଳୁମାନଙ୍କର ସେ ଅନୁଭୂତି ଶୁଣି ଆମେ ମଧ୍ୟ ଈର୍ଷାନ୍ୱିତ ଯେ ଆମେ ପୁରୀରେ କ'ଣ ପାଇଁ ଜନ୍ମ ହୋଇନାହୁଁ ବା ଆମକୁ କାହିଁକି ସେ ପ୍ରଥମେ ସେ ସୁଯୋଗ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।